ପଶ୍ଚିମବଙ୍ଗରେ ବୁଲବୁଲର ତାଣ୍ଡବ। ଦକ୍ଷିଣ 24 ପ୍ରଗଣା ଓ ଆଖପାଖ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି। କୋଲକାତା ବି ପ୍ରଭାବିତ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ବୁଲବୁଲ ଯିବା ପରେ ଏବେ ସାମ୍ନାକୁ ଆସୁଛି କ୍ଷୟକ୍ଷତିର ଚିତ୍ର। ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ାରେ ଏକର ଏକର ଜମିରେ ଧାନ ଫସଲ ନଷ୍ଟ। କ୍ଷତି ଆକଳନ ପାଇଁ ଚାନ୍ଦବାଲିରେ ଆରଡିସି। ସୁବର୍ଣ୍ଣପୁର ତରଭାରେ ଚକଡ଼ା ଚିନ୍ତାରେ ଫସଲ ଜାଳିଦେଲେ ଚାଷୀ। ପୋକ ଖାଇଯିବାରୁ ନିଜର ଅଧ ଏକର ବିଲରେ ନିଜେ ନିଆଁ ଲଗାଇଦେଲେ ଚାଷୀ। ପ୍ରଶାସନ କହିଲା, ଚାଷୀଙ୍କୁ କରାଯାଉଛି ସଚେତନ। ରାମ ଜନ୍ମଭୂମି ରାୟ ପରେ କଡ଼ା ସୁରକ୍ଷା ବଳୟରେ ଅଯୋଧ୍ୟା। ସମ୍ବେଦନଶୀଳ ଅଞ୍ଚଳରେ ପାରାମିଲିଟାରୀ ଫୋର୍ସ ମୁତୟନ। ସଭା ସମିତି ଓ ରାଲି ଉପରେ କଟକଣା। ସ୍ୱାଭାବିକ ସ୍ଥିତି ବଜାୟ ରଖିବାକୁ ପ୍ରୟାସ। ମହାରାଷ୍ଟ୍ରରେ ସରକାର ଗଠନ ପାଇଁ ଡାକରା ପରେ ଆଜି ବିଜେପିର ବରିଷ୍ଠ ନେତାଙ୍କ ବୈଠକ। ସେପଟେ ହୋଟେଲରେ ରହିଥିବା ଦଳୀୟ ବିଧାୟକଙ୍କ ସହିତ ଶିବସେନା ମୁଖ୍ୟଙ୍କ ଆଲୋଚନା। ଆବଶ୍ୟକ ପଡ଼ିଲେ ସେନାକୁ ସମର୍ଥନ ପାଇଁ ଏନ୍ସିପିର ସଂକେତ। କର୍ତ୍ତାରପୁର କରିଡର ଉଦ୍ଘାଟନ କାର୍ଯ୍ୟକ୍ରମରେ ନବଜୋତ ସିଂ ସିଦ୍ଧୁଙ୍କ ଭାଷଣ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁଙ୍କୁ କଲେ ଜୋରଦାର ପ୍ରଶଂସା। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବି ଦେଲେ ଶ୍ରେୟ। ଆଜି ବଡ଼ଓଷା। ଆଠଗଡ଼ ଧବଳେଶ୍ୱରଙ୍କ ପୀଠରେ ଭକ୍ତଙ୍କ ଭିଡ଼। ବଡ଼ସିଂହାର ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଲାଗି ହେବ ଗଜଭୋଗ ଓ ତୋରଣ। ଆଜି ମହାପୁରୁଷ ମହମ୍ମଦ ଜୟନ୍ତୀ। ବିଭିନ୍ନ ମସଜିଦରେ ଚାଲିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଭୁବନେଶ୍ୱରରେ ବିଶ୍ୱ ଶାନ୍ତି ଉଦ୍ଦେଶ୍ୟରେ ଇସଲାମ ଧର୍ମାବଲମ୍ବୀଙ୍କ ଶୋଭାଯାତ୍ରା। ଏବଂ ଆଜି ଭାରତ ବାଂଲାଦେଶ ଶେଷ ଟି-20 ସିରିଜ। ବିଜୟ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବେ ଉଭୟ ଟିମ୍। 1-1ରେ ସିରିଜ ରହିଛି ବରାବର।